କରୁଛନ୍ତି ଆପଣଙ୍କୁ ବର୍ତ୍ତମାନ ତାଙ୍କ ମାନଙ୍କୁ କ'ଣ କହିବେ?
ସାଙ୍ଗମାନେ, ଆକ୍ଚୁଆଲି ମୋର ଫ୍ରେଣ୍ଡସ୍ ମାନେ ଆସିଛନ୍ତି ଆଇଡିଏସ୍ରୁ, ଇନଷ୍ଟିଟ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ, ଯେଉଁମାନେ ଫ୍ୟୁଚରରେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ବହୁତ ସାରା ଫ୍ୟାକଲ୍ଟିଜ୍ ବି ଆସିଥିଲେ ଆଣ୍ଡ thank you କହିବି ସମସ୍ତଙ୍କୁ ଯେଉଁମାନେ ଆସିଛନ୍ତି। They have given and showered so much of love and blessings. I really feel grateful because support ମିଳିଲେ ହିଁ ଜଣେ ଆଗକୁ ବଢ଼ିପାରେ ଏବଂ ତାଙ୍କର ସପୋର୍ଟ ସବୁବେଳେ ରହିଛି, be it professional or personal. So ଟିକେ କହିଦେବା fourth year.
Three cheers for Bhumika.
Thank you, thank you, thank you so much. ଏବେ ଆମେ ଫଟୋ ନେବୁ।
ବହୁତ ଜଣ ଫ୍ୟାମିଲି ବି ଆସିଥିଲେ ଦେଖିବା ପାଇଁ।
ହଁ।
ସେମାନେ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଭଲ ହଉନି, କିନ୍ତୁ ଏଇ ଫିଲ୍ମ ଦେଖିଲା ପରେ ଆପଣ ଫ୍ୟାନ୍ ହେଇଯାଇଛନ୍ତି ସେମାନେ।
ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରିଲେ ସେ କହିପାରିବେ। ମୁଁ ତ ସିନେମାର ଗୋଟେ ପାର୍ଟ। ମୁଁ ବାସ୍ ଅନୁରୋଧ କରିପାରିବି, ରିକ୍ୱେଷ୍ଟ କରିପାରିବି ଓଡ଼ିଆ ଦର୍ଶକମାନଙ୍କୁ, ଯେଉଁମାନେ ମାଇଣ୍ଡ ସେଟ୍ରେ ରଖିଛନ୍ତି କି ଓଡ଼ିଆ ମୁଭି ଭଲ ହୁଏ ନାହିଁ, ଭଲ ବଜେଟ୍ର ହୁଏ ନାହିଁ। ତେଣୁ ବାସ୍ ଅନୁରୋଧ କରିବି କି ସହ ପରିବାର ସାଙ୍ଗରେ ଆସନ୍ତୁ ଏବଂ ଫିଲ୍ମ ଦେଖନ୍ତୁ।
ବହୁତ ଜଣ ଡିମାଣ୍ଡ କରୁଛନ୍ତି ପାର୍ଟ 2 ପାଇଁ।
ଭୂମିକା, ତମ ସାଙ୍ଗମାନେ ଯୋଉମାନେ ଆସିଛନ୍ତି, ସେମାନେ ଓଡ଼ିଆ ଫିଲ୍ମ ପ୍ରାୟ କହିଲେ ଦେଖନ୍ତିନି।
ଆଜ୍ଞା।
ଆପଣଙ୍କ ଫିଲ୍ମ ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି, କଣ କହିବେ?
I think ଆ ପୂର୍ବରୁ କିଛି ଜଣ ତ ଥିବେ ଯେଉଁମାନେ ଦେଖିଛନ୍ତି, ବଟ୍ ୟେସ୍, ରେଗୁଲାର ବେସିସ୍ରେ ଦେଖନ୍ତି।
ହଁ, କିଛି ଜଣ ଦେଖିଛନ୍ତି।
ମେ ବି ସମସ୍ତଙ୍କର ସେ ମାଇଣ୍ଡରେ ଥାଏ ସେମ୍ ଜିନିଷ କି ଓଡ଼ିଆ ମୁଭି ସେତିକି ବଜେଟ୍ର, ସେତିକି ଭଲ କନସେପ୍ଟର ହୁଏ ନାହିଁ। ବଟ୍ I Hope କି ୱିଥ୍ ଟାଇମ୍ ସେମାନେ ସିନେମା ଦେଖିଲେ ହିଁ ତାଙ୍କ ମାଇଣ୍ଡ ଚେଞ୍ଜ ହେବ ଏବଂ ସେମାନେ ଆସିବେ।
ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କୁ କଣ ସବୁ କହିଲେ, ମେସେଜ ସବୁ?
ବହୁତ ଭଲ କହିଲେ ସମସ୍ତେ, ଗୁଡ୍ ରିଭ୍ୟୁଜ୍ ଦେଲେ। I am grateful for that. Thank you.
ବହୁତ ଜଣ ପାର୍ଟ 2 ବି ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି।
Part 2 ଆଉ ଗୋଟେ ଭାବିବାକୁ ପଡ଼ିବ ସେମିତି।
ଆଉ ସାଙ୍ଗମାନଙ୍କ ପାଇଁ କଣ ମେସେଜ ରହିବ?
Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ ପର୍ସନାଲି ହ୍ୱାଟ୍ସଆପ୍ରେ ଯାଇକି ଟେକ୍ସଟ କରିବି, ଏଇଠି କହିବିନି। Thank you, thank you, thank you. Photo ଉଠେଇଦେବା।